ଜୟ ଜଗନ୍ନାଥ। ହାତ ତଳକୁ କଲେ ମା, ହାତ ତଳକୁ କର ଟିକେ। ନା କୁହ।
ପ୍ରଭାତୀ ସାହୁ, ଛତିଆ ଗୋପପୁର।
ଛତିଆ ଗୋପପୁର। କ'ଣ ରହିଛି ଅନୁଭୂତି କୁହ।
ସାର୍, ମୁଁ ଆର ଥରିକା ଆସିଥିଲି, ମୁଁ କହିଲି ଘର କରିବି, ତାହେଲେ ଘର କଲି, ସମ୍ପୂର୍ଣ୍ଣ ହେଲା। ଆସିକିରି ଜୟ ଜଗନ୍ନାଥ କତିରେ ଇଏ କଲି। ମୋର ଦୁଇଟା ପୁଅ, ଗୋଟା ପୁଅ ଆକ୍ସିଡେଣ୍ଟରେ ଇଏ ହେଇଗଲେ, ଆଉ ଗୋଟାଏ ପୁଅକୁ ମଣିଷ କରିବେ, ହାତକୁ ଦି ହାତ କରିବେ। ମୋ ବାବା ତାଙ୍କ ଦେହ ପା ଭଲ ରଖିବେ।
ତମର ଘର କିଛି ନଥିଲା?
ନା।
କ'ଣ କେମିତି ଥିଲା ଘର? ଚାଳ ଛପର ହେଇଥିଲା?
ଥିଲା। ଆସିଲି ଠାକୁରଙ୍କ କତିକି।
ତମ ଘରେ ପାଣି ଗଳୁଥିଲା, ଛପର କରିପାରୁନଥିଲ?
ନାଇଁ।
ଆଉ
ଠାକୁରଙ୍କ କତିରେ ଆସି ଆଉ ମାନସିକ କଲି।
ଆରେ କ'ଣ ପାଇଁ ମାନସିକ କଲ ଆଗ କହିସାର, କ'ଣ ପାଇଁ କି ମାନସିକ କଲ?
ଘର କରିବି ବୋଲି।
କ'ଣ ପାଇଁ? ତମର ବା ଘର ଥିଲା, ଅସୁବିଧା କ'ଣ ହେଲା? ଘରେ କ'ଣ ଅସୁବିଧା ହଉଥିଲା?
ଏ ଯୋଉ ଚାଳ ଘର ଥିଲା।
ଚାଳ ଘର ଥିଲା। ଚାଳ ଘର ତ ଥଣ୍ଡା ଘର, ଖରା ଦିନକୁ ବଢ଼ିଆ, ଶୀତ ଦିନକୁ ବି ଭଲ। ଆଜିକାଲି ଚାଳ ଘର, ଆଜିକାଲି କ'ଣ ଅସୁବିଧା ହଉଛି ଚାଳ ଘରେ?
ଚାଳ ଘରେ ଅସୁବିଧା ଚାଳ ଘରେ ସବୁ ପୁଅ ଚିଡ଼ିଲା, ସେ ମୁଁ ସମସ୍ତଙ୍କର ସାଙ୍ଗସାଥି ଦେଖିଲେ କୋଠା ଘର ଇଏ ମୁଁ।
କ'ଣ ଅସୁବିଧା ହେଲା ତମର? ଓ, ଲୋକ ଦେଖିବା ସକାଶେ ମହାପ୍ରଭୁଙ୍କୁ ଡାକିଲ, ନହେଲେ ଅସୁବିଧା ତମର କିଛି ହେଇନି?
ସାର୍, ଅସୁବିଧା।
କ'ଣ ଅସୁବିଧା ହେଲା କହୁନ, ଆମେ ଜାଣିବା ଯେ ଏଇଆ ଅସୁବିଧା ହେଲା।
ଅସୁବିଧା ହେଲା ଏ ଘର ଖଣ୍ଡିକ କରିବି ବୋଲିକିରି ବହୁତ ଡାକି ଡାକିକି।
ତମେ ଘର ଖଣ୍ଡିକ କରିବ ବୋଲି କ'ଣ ପାଇଁ ଡାକିଲ ଟିକେ ଜାଣିବା ଯେ ତମକୁ ତ ମହାପ୍ରଭୁ ଘର ଖଣ୍ଡେ ଦେଇଛନ୍ତି, ଚାଳ ଛପର ଦି ବଖରା ଦେଇଛନ୍ତି। ଚାଳ ଛପର ଥଣ୍ଡା ଘର, ଲୋକ ବଡ଼ ବଡ଼ ହୋଟେଲକୁ ଯାଉଛନ୍ତି, ଚାଳ ତଳେ ବସିକିରି ଖାଉଛନ୍ତି। ମାନେ ଓଲଟା ହେଇଯାଇଛି, ଆମେ ଚାଳ ଛପର ଘରେ ରହୁନେ, କିନ୍ତୁ ଲୋକ ଯେଉଁ ହୋଟେଲକୁ ଯାଉଛନ୍ତି ଭଲ ବିଲ୍ ଦେଉଛନ୍ତି, ସିଏ ପୁଣି ଚାଳ ଘରେ ବସି ଖାଉଛନ୍ତି, ଉପର ଚାଳ ହୋଇଥିବ। ତମର କ'ଣ ଅସୁବିଧା ହେଲା ଯେଉଁଟାକି ମହାପ୍ରଭୁ କହିଲ ନାଇଁ ମୁଁ ଛାତ ଘର? ଏ ଲୋକ ସବୁ ଦେଖି କହିଲେ ୟାଙ୍କର ଗରିବ ଘର, ୟାଙ୍କର କିଛି ନାହିଁ, ଏହା ଭାବିକି ନା କ'ଣ?
ନାଇଁ, ଲୋକଙ୍କର ଠାକୁରଙ୍କୁ ଡାକିଲେ ଆଜିକାଲି ଛୁଆଙ୍କ ପାଇଁ ଭବିଷ୍ୟତ ଗଢ଼ିବା ପାଇଁ।
କ'ଣ ଗଢ଼ିଲ ଭବିଷ୍ୟତ? ଛାତ ଘର ଗଢ଼ିଦେଲେ ଭବିଷ୍ୟତ ହେଇଗଲା?
ପାଠ ସାଠ ପଢ଼େଇଲେ।
ପାଠ ସାଠ ଛାତ ଘର କରିଦେଲେ ପାଠ ସାଠ ପଢ଼ା ହେଇଯାଏ? ମୁଁ କିଛି ବୁଝିପାରୁନି। ଯଦି ଛାତ ଗାଡ଼ି ଛାତ କରିଦେଲେ ସବୁ ଛାତ ଘର ପିଲାମାନେ ତାହେଲେ କେହି ମୂର୍ଖ ନାହାନ୍ତି, ସବୁ ପାଠ ସାଠ ପଢ଼ିକି ପଣ୍ଡିତ। ମୋର ତ ଛାତ ଘର, ମୋର ଗୋଟେ ମୂର୍ଖ ଅଛି। ସେ କଥା ନୁହଁ ମା, ବାସ୍ତବରେ ଚାଳ ଘରଟିଏ କଲେ ପ୍ରତି ବର୍ଷକୁ ବର୍ଷ ତାକୁ ଛପର କର। ସିଏ ଯେଉଁ ଛପର ଆରମ୍ଭ 2 ଦିନ ପୁଣି ଛପର ହେଇସାରିବା ପୂର୍ବରୁ, ଆଜିକାଲି ଚାଳ ଛପର କରିବା ପାଇଁ ଛପରାଳି ମିଳୁନାହାନ୍ତି, ଲୋକ ମିଳୁନାହାନ୍ତି। ମିଳୁଛନ୍ତି?
ନାଇଁ ବା।
ଆଉ ତମ ଅସୁବିଧାଟା କହୁନା, ତମ ଅସୁବିଧା। ମୁଁ କ'ଣ ତମ ଘର ଛପର କରୁଥିଲି ଯାଇକି? ଆଉ ମୋତେ ବଢ଼ିଆ ଲୋକ ଇଏ କିରେ, ତମର ଯାହା ଅସୁବିଧାଟା ହେଲା ସେଇଟା ଆଗ ଦର୍ଶାଅ। ଭଲ କଥାଟିଏ, କାରଣ ଛପରାଳି ମିଳୁନାହାନ୍ତି। ଗୋଟେ ବର୍ଷ ଯଦି ଛପର ନ ହୋଇପାରିଲା ତାହେଲେ ସେ କ'ଣ ହେଲା ନା ପତଳା ହେଇଗଲା, କେଉଁଠି ଗୋଟେ ଯଦି ମାଙ୍କଡ଼ ଡେଇଁଗଲା ଗଲା, ଦୂର ଦୂର ଭୁସ ଭୁସ ପାଣି ଗଳିଲା। ଆଉ ଗୋଟେ ଥର ଘର ଛପର ଓଲାରିକି ପୁଣି ଛପର ବେଳକୁ ଘର ସାରା କଳା। ଏଠି ହଁ ନା, ଇଏ ଅନୁଭୂତି କହିବେ, ମୁଁ ଅନୁଭୂତି କହିବି।
ଆଜ୍ଞା।
ଆରେ ହେ, ତାହେଲେ ମହାପ୍ରଭୁଙ୍କୁ ଆସି କହିଲେ ଯେ ନାଇଁ ମୋତେ ଛାତ ଘରଟିଏ ଦେଇ।
ନାଇଁ ସାର୍, ମୋର ସବୁ କାର୍ଯ୍ୟ ମହାପୁରୁଷ ସମ୍ପୂର୍ଣ୍ଣ କରିଛନ୍ତି। ମୁଁ ଏଇ ବକଟକୁ ହାତକୁ ଦି ହାତ କରନ୍ତୁ ତାଙ୍କ।
କାହିଁ ହାତକୁ ଦି ହାତ କରିବ? ଏଇନା ଭଲ ଅଛ, ହାତକୁ ଦି ହାତ କରନି। ଇଏ ମାନିବନି। ଆରେ ହାତକୁ ଦି ହାତ କଲେ କ'ଣ ହେଉଛି ଯେ? ସିଏ ତ ତାଙ୍କ କଥା, ତାଙ୍କ ପୁଅ ପଳେଇବ ବୋହୂକୁ ନେଇକି, ଝିଅ ପଳେଇବ ଜ୍ୱାଇଁ ସାଥିରେ, ଆଉ ଶାଶୁ ଘରକୁ ସେ ଜ୍ୱାଇଁକି ନେଇକି, ଆଉ ତମେ ତ ଗିନି ବଜେଇବ ଖଞ୍ଜଣି। ହାତକୁ ଦି ହାତ ତମେ କ'ଣଟା କରିବ? ଆଉ ତମେ କ'ଣଟା କରିବ କହିଲ? ହାତକୁ ଦି ହାତ କ'ଣ କରିବ? ତମେ କିଛି କରିପାରିବ? ମଣିଷ କିଛି କଲାଣି? କିଛି କରିନି। ମଣିଷ ହାତରେ କିଛି ନାହିଁ। ତା ସମୟ ତା ବାହା ଯାତ୍ରା ପିଟିଲେ ସିଏ ମନକୁ ହାତକୁ ଦି ହାତ କ'ଣ ତଳ ପଡ଼ିଲେ ଚାରି ହାତ କରିଦେବେ। ହେଲା। ଆଚ୍ଛା ମା, ତମେ ଗୋଟେ କଥା କୁହ, କେତେ ବଖରା ଘର ଛାତ ପକେଇଛ?
ଦି ବଖରା।
ଦି ବଖରା, ଗୋଟେ ତମ ଦି ଜଣଙ୍କର ଆଉ ଗୋଟେ ତମ ପୁଅ ବୋହୂଙ୍କର।
ଆଜ୍ଞା।
ଆଉ ଆମେ ସବୁ ଗଲେ କୁଣିଆ ମୈତ୍ର ଗଲେ କୋଉଠି ବସିବୁ? ଯାଅ ଆଉ ଥରେ ଯାଇକି ଆଜି ଦିଅଙ୍କୁ କହିବ ଆଉ ଗୋଟେ ବଖରା ଛାତ ପକେଇବି। ତମ ଛାତ ପକେଇବା କଥାଟା ମହାପ୍ରଭୁ ଭଲ ଶୁଣୁଛନ୍ତି। ହେଲା। ଆଉ କୁଣିଆ ମୈତ୍ର ଆସିଲେ କୋଉଠି ବସିବେ? ତାଙ୍କ ପାଇଁ ଗୋଟେ ଜାଗା ଦରକାର ନା ନାହିଁ? ହଁ, ହଉ, ତେବେ ଯାଅ ମହାପ୍ରଭୁଙ୍କୁ କହିବ ହାତକୁ ଦି ହାତ ସେ ଆପେ ଆପେ କରିଦେବେ। ତାପରେ ଦେଖିବା ବୋହୂ ପରସା ଖାଇବ ମନେ ମନେ। ବୋହୂ ପରସା ଖାଇବନି ଯେ ବୋହୂକୁ ପରସିକି ଦେବ, ଆଗ ଝିଅ ଆଣିବ ବୋଲି ଭାବିବ ସେ ଝିଅ। ତେମିତି ଝିଅ ଯଦି 8ଟା ବେଳକୁ ଉଠୁଥିବ, ବୋହୂ 9ଟା ବେଳକୁ ଉଠିଲେ ଆଉଁସି ଦେଇକି ଉଠେଇବ, କହିବ ଉଠୁ ଏଥର ଚା ଟିକେ ପିଇ, ଯାହା କରିବା କଥା କରେ, ନହେଲେ ନାହିଁ ଦେଖେଇଦେବ ନାଲି କୋଠା। ଆଉ ଯୁଗ ସେଇଆ, ଆଉ କ'ଣ। ହଉ, ଏତେ କଥା ନାହିଁ। ମହାପ୍ରଭୁ ଭଲ ରଖିଛନ୍ତି ତ?
ଆଜ୍ଞା।
ହଁ।
ଆଜ୍ଞା, ଭଲରେ ଅଛି।
କୁନ୍ଥଉଛ କାହିଁକି? ଏତେ କଥା ଶୁଣିଲ କୁନ୍ଥେଇ ମୁଁ କ'ଣ?
ଗ୍ୟାସ୍ ହେଇଯାଇଛି, ମୋ ମୁଣ୍ଡ ବୁଲଉଛି ଟିକେ, ଭଲ।
ତମେ ସକାଳୁ କିଛି ଖାଇନ କି?
ନାଇଁ ବା।
କାହିଁ ଖାଇନ? ଏଇଟା ତାହେଲେ ଘର କରି କ'ଣ କରିବ? କାହାକୁ ଦେବ?
ତମେ ତ ଘର କରିବ, ଆଖି ବୁଜି ଦେଇ ଦୁଆର କରିଥିବ, ନିଶ୍ଚିନ୍ତ ସେଇ ବାଟେ ପଳେଇବ। ଆଉ ତମେ ଯେ ଆରେ ଖାଇ ପେଟେ ଖାଇବ, ସକାଳୁ ଖାଇ ପିଇକି ଦର୍ଶନ କରୁନା, ମହାପ୍ରଭୁ ମନା କରିଛନ୍ତି? ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଉପାସ ରହିବା ଦରକାର ନାହିଁ। ଆଉ କୁଆଡ଼େ ଶିବଙ୍କୁ ଦର୍ଶନ କର, ଇଏ ସେ କିଛି ଦରକାର ନାହିଁ, ଖାଇ ପିଇକି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋର ସଦାବେଳେ ଦେଖେ।
ହଁ।
ସକାଳ 4ଟାରୁ ଲଗେଇବି, ରାତି 10 12। ଏକାଦଶୀ କରେ, ଏକାଦଶୀ ଦେଖେ, ମହାଦୀପ ଦେଖେ। ଏଇ ବଗଟକୁ ହାତକୁ ଦିଏ ତ ମଣିଷ ଜଗନ୍ନାଥ ଇଏ କରୁ, ତାଙ୍କ ଦେହ ପା ଭଲ ରଖୁ, ସ୍ୱାମୀଙ୍କ ଦେହ ପା ଭଲ ରଖୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।